ଆଜି ଏକ ବଡ଼ ଧରଣର ମାଓ ଡମ୍ଫ ଠାବ କରିଛନ୍ତି ବିଏସ୍ଏଫ୍ ବାହିନୀ। କାଲିମେଳା ଥାନା ଅନ୍ତର୍ଗତ ଭୋଜିଙ୍ଗାୱାଡ଼ାରେ ମୁତୟନ ଥିବା 142 ବାଟାଲିୟନର ବିଏସ୍ଏଫ୍ ଯବାନମାନେ ଆମପଦର ଏଲାକାନୁର ଓ ବଦଲିଗୁଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ନକ୍ସଲପନ୍ଥୀଙ୍କ ଏକ ଡମ୍ଫ ଖୋଜି ବାହାର କରିଥିଲେ। ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି ଏହାକୁ ଠାବ କରିଥିଲେ ଯବାନମାନେ। ପରେ ଅତି ସତର୍କତାର ସହ ଡମ୍ଫ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି ଚାରୋଟି ବନ୍ଧୁକ, 42ଟି ଗୁଳି, ଏହା ସହ କେଟ୍ରେଜି, 16ଟି ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟି ମୋଟାର ବୋମା, ଗୋଟିଏ ରକେଟ୍ ଲଞ୍ଚର, ଏଲ୍ଏମ୍ଜି ଗୁଳି, 29ଟି ଜିଲୋଟିନ୍ ଷ୍ଟିକ୍, 30ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର। ପୂର୍ବରୁ ଏହିସବୁ ଅଞ୍ଚଳ ମାଓବାଦୀଙ୍କ ଚରାଭୂଇଁ ହୋଇଥିବା ବେଳେ ଜଙ୍ଗଲ ଭିତରେ ସୁରକ୍ଷିତ ଅବସ୍ଥାରେ ଏହିସବୁ ସାମଗ୍ରୀ ଲୁଚାଇ ରଖିଥିଲେ। ହେଲେ ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ବାହିନୀ ଆସିବା ପରେ ପଛଘୁଞ୍ଚା ଦେଇଛି ଲାଲ ବାହିନୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।